ହ୍ୟାଲୋ ଭାଇ, ସ୍ୱାଗତ ହେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଗୋଟେ ଭିଡ଼ିଓ ଆନିଛେଁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଜି ଆଉ ଗୋଟେ ନୂଆ ଖବରଟେ ଆନିକରି ଆସିଛେଁ, ଯେନ୍ଟାକି ସୁଭଦ୍ରା ଯୋଜନା ବାବଦରେ ଆପଣମାନେ ଦେଖିପାରୁଥିବେ। ସୁଭଦ୍ରା ବାବଦରେ ଆପଣମାନେ ତ ଜାଣିଥିବେ, 4 ନମ୍ବର କିସ୍ତିଟା ନା ପଡ଼ବାର୍ ତାହେଲେ 4 ନମ୍ବର କିସ୍ତିଟା କେବେ ପଡ଼ବା? 4 ନମ୍ବର 3, 1, 2, 3 ତକ୍ ପଡ଼ିଛି କିସ୍ତି। ଆର୍ ଯେନ୍ଟାକି ଏଇଟା ଏବେ ନୂଆ କରିଥିଲେ ଆପ୍ଲାଏ, ସେମାନେ ପେଇଥିଲେ ଏଇଟା ଜାନୁଆରୀ ମାସ 22 ତାରିଖ। ଯେନ୍ଟା ରିଜେକ୍ଟ ହେଇଥିଲା ସେମାନେ ପେଇଥିଲେ। ଏଟା 4 ନମ୍ବର କିସ୍ତିଟା କେବେ ମିଲ୍ବା ଜାନ୍ମା। ଦେଖ, ମୁଖ୍ୟ ପ୍ରଭାତୀ ପରିଡ଼ା କହିଛନ୍ ଯେ ଯେତେ ବି ହେଟା ପଡ଼ୁଛେ, ମହିଳା ଦିବସକେ ପଡ଼ୁଛେ, ଆଉ ଗୋଟେ ଗଣତନ୍ତ୍ର ଦିବସକେ ପଡ଼ୁଛେ। ବୋଲେ ଆପଣମାନେ ଭାବନ୍, ଏଇଟା ମହିଳା ଦିବସ ଆସୁଛେ ମାର୍ଚ୍ଚ 8 ତାରିଖ। 8 ତାରିଖ ପଇସା ପଡ଼ିଯିବା। ସବୁ କିଛି ଠିକ୍ ଥିବାର କଥା। ଆଗରୁ ସବୁ କିଛି ଠିକ୍ କରି ନେଇଥ, DBT ଥିବା କଥା, ସବୁ ଅଲ୍ ଡିଟେଲ୍ସ ଠିକ୍ ଥିବାର କଥା, ନାଇଁ ହେଲେ ପଇସା ନାଇଁ ମିଲି। ହେଥିର୍ଲାଗି ଆପଣମାନେ ସବୁ କିଛି ଆଗରୁ ଠିକ୍ କରିନେଇଥୁନ୍, ଯ ବ୍ୟସ୍ତ ନି ହୁନ୍, ପଇସା ପଡ଼ିଯିବା 8 ତାରିଖ।